ଆଜି ବସିବଗୁରୁତ୍ୱପୂର୍ଣ୍ଣ_ମାଓ_ମୁକାବିଲା_ବୈଠକ। ପୋଲିସ ଡିଜି ସୁନିଲ ବଂଶଲଙ୍କ ଅଧ୍ୟକ୍ଷତାରେ ବୈଠକରେ ସମୀକ୍ଷା ହେବ। ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ADG operation Debadatta Singh, SIW DIG Umashankar Das ବୈଠକରେ ଉପସ୍ଥିତ ରହିବେ। 10 ନକ୍ସଲ ଅଧ୍ୟୁଷିତ ଜିଲ୍ଲା ସହ କେନ୍ଦୁଝର ଓ ବୌଦ୍ଧ ଜିଲ୍ଲାର ଏସ୍ପି ମଧ୍ୟ ଯୋଗଦେବେ। ସେହିପରି ସିଆରପିଏଫ୍ ଆଇଜି, ଡିଆଇଜି ଏବଂ ବିଏସ୍ଏଫ୍ ଆଇଜି ଏବଂ ଡିଆଇଜି ଯୋଗଦେବେ। ଓଡ଼ିଶାର 11ଟି ନୂଆ କ୍ୟାମ୍ପ ପ୍ରତିଷ୍ଠା କରିବାକୁ ଯୋଜନା ରହିଛି। ସେହିପରି କେକେବିଏନ୍ ଓ ନୟନପୁରୀ ଡିଭିଜନ ପୋଲିସର ଫୋକସ୍ରେ ରହିବ। ସିଆରପିଏଫ୍ ଆଇଜି ଏବଂ ଡିଆଇଜି, ବିଏସ୍ଏଫ୍ର ଆଇଜି, ଡିଆଇଜି ଏ ବୈଠକରେ ଯୋଗଦେବେ। ବିଶେଷ କରିକି ଓଡ଼ିଶାରେ 11ଟି ନୂଆ କ୍ୟାମ୍ପ ପ୍ରତିଷ୍ଠା କରିବାକୁ ଯୋଜନା କରାଯିବ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଇଏ ମାଓ ମୁକାବିଲା ବୈଠକ ଗୁରୁତ୍ୱ ବେଶ ଅଧିକ ରହୁଛି ଏବଂ ବିଶେଷ କରିକି ଯାହା କୁହାଯାଉଛି କି କେକେବିଏନ୍ ଏବଂ ନୟନପୁରୀ ଡିଭିଜନ ପୋଲିସର ଫୋକସ୍ରେ ରହିବ ଏବଂ ବିଭିନ୍ନ ସ୍ଥାନରେ ନୂଆ କ୍ୟାମ୍ପ ପ୍ରତିଷ୍ଠା କରାଯିବାକୁ ମଧ୍ୟ ଏ ବୈଠକରେ ଯୋଜନା କରାଯିବ, ଆଲୋଚନା କରାଯିବ। କେତେ ଗୁରୁତ୍ୱ ରହୁଛି ଏବଂ କେଉଁ କେଉଁ ଦିଗ ଉପରେ ବିଶେଷ ଭାବରେ ଫୋକସ୍ ରହିବ ଏ ବୈଠକର?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ରାଜ୍ୟରେ ଏକ ପ୍ରକାର ମାଓ ଯୋଉ ରହି କରିଛି ପୋଲିସ ଏବଂ ତା ସହିତ ମାଓ ଉପସ୍ଥିତି କମିଛି। କିନ୍ତୁ ପରେ ବି ଆମେ ଯଦି ଦେଖିବା ଯେ ମାଲକାନଗିରି, କୋରାପୁଟ ଠାରୁ ଆରମ୍ଭ କରି କଳାହାଣ୍ଡିରେ ଯେତେବେଳେ ମାଓ ଉପଦ୍ରବ କମିଛି, ସେ ସମୟରେ ବର୍ତ୍ତମାନ ଚିନ୍ତାର ବିଷୟ ବଢେଇଛି ଯେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ମାଓ ର ଉପସ୍ଥିତି ଜାହିର କରିଛନ୍ତି, ମାଓବାଦୀ ଉପସ୍ଥିତି ଜାହିର କରିଛନ୍ତି। କିଛି ଦିନ ତଳେ ଯଦି ଦେଖିବା ଯେ ମାଓବାଦୀ ଏବଂ ଯବାନଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ତେଣୁ ବର୍ତ୍ତମାନ ଯୋଉଭଳି ଭାବେ ବର୍ତ୍ତମାନ ଯଦି ଦେଖିବା 11ଟି ଜିଲ୍ଲାରେ ମାଓ ଉପସ୍ଥିତି ଲାଗି ରହିଛି ଏବଂ ତା ସହିତ ଯଦି ଦେଖିବା ଯେ 11ଟି ଜିଲ୍ଲାର ଏସପିଙ୍କୁ ସହିତ ଆଲୋଚନା କରାଯିବ ଏବଂ ତା ବାଦ କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ମଧ୍ୟ ଏସପିଙ୍କୁ ଡକାଯାଇଛି ମାଓ ସମୀକ୍ଷା ବୈଠକରେ। କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଅବଶ୍ୟ ଉପସ୍ଥିତି ନାହିଁ, ମାଓ ଉପସ୍ଥିତି ନାହିଁ, କିନ୍ତୁ ତାପରେ ମଧ୍ୟ ଇଏ ଜିଲ୍ଲାର ଏସପିଙ୍କୁ ମଧ୍ୟ ମାଓ ସମୀକ୍ଷା ବୈଠକରେ ଡକାଯାଇଛି, ଆଲୋଚନା କରିବେ, ଯୋଉଥିରେ ଡିଜି ସୁନିଲ ବଂଶଲ ଅଧ୍ୟକ୍ଷତା କରିବେ। ତା ସହିତ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଯିଏ ରହିଛନ୍ତି ସଞ୍ଜୀବ ପଣ୍ଡା ମଧ୍ୟ ଉପସ୍ଥିତ ରହିବେ। ଏବଂ ଯଦି ଦେଖିବା ଯେ ବିଏସ୍ଏଫ ଡିଜି, ସିଆରପିଏଫ ର, ବିଏସ୍ଏଫ ର ଆଇଜି ଏବଂ ଡିଆଇଜି, ସିଆରପିଏଫ ର ଆଇଜି ଏବଂ ଡିଆଇଜି ଉପସ୍ଥିତ ରହିବେ, କାରଣ ଯୋଉମାନେ କମ୍ବିଂରେ ସାମିଲ ହେଉଛନ୍ତି। ଏବଂ ଯଦି ଦେଖିବା ଯେ ବିଏସ୍ଏଫ ଏବଂ ସିଆରପିଏଫ ର ଯୋଉ ରିଭ୍ୟୁ କଣ ରହିଛି ଏବଂ କୋଉ କୋଉଠି ଜାଗାରେ ଅଧିକ ଫୋର୍ସ ବଢେଇବା ଆବଶ୍ୟକତା ରହିଛି, ପାଟ୍ରୋଲିଂ ବ୍ୟବସ୍ଥା କେମିତି କଡାକଡି କରାଯିବ। ଏଥିସହିତ ଯଦି ଦେଖିବା ଯେ ପାଟ୍ରୋଲିଂ ଷ୍ଟ୍ରାଟେଜିକୁ ବର୍ତ୍ତମାନ ଓଡିଶା ପୋଲିସ ଭିନ୍ନ କରିବାକୁ ଯାଉଛି, କାରଣ ପୂର୍ବରୁ ଯୋଉଭଳି ଭାବେ ଗ୍ରୁପ ଅଫ ଯୋଉ ରହିଛି ଫୋର୍ସେସ୍ ଯେତେବେଳେ ମୁଭ୍ କରୁଥିଲେ, ଗ୍ରୁପ ଅଫ ଫୋର୍ସ ଯେତେବେଳେ ବଡ ଗାଡିରେ ମୁଭ୍ କରୁଥିଲେ, ସେତେବେଳେ ମାଓବାଦୀ ଆକ୍ରମଣ ଏବଂ ଯଦି ଦେଖିବା ଯେ ମାଓବାଦୀ ଆକ୍ରମଣ କରିବା ସହିତ ଯେତେବେଳେ ଯୋଉ ରହିଛି ଟିଫିନ ବୋମା ଠାରୁ ଆରମ୍ଭ କରିକି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରନ୍ତି, ସେତେବେଳେ ଯଦି ଦେଖିବା ଯେ ସେଇ ସମୟରେ ଯବାନ ମାନେ ଆହତ ହଉଥିଲେ ଏବଂ ମୃତାହତ ସଂଖ୍ୟା ଅଧିକ ହଉଥିଲା। ତେଣୁ ବର୍ତ୍ତମାନ ଯଦି ଦେଖିବା ଯେ ମାଓ ସମୀକ୍ଷା ବୈଠକରେ ଅନ୍ତତଃ ପକ୍ଷେ ଏ କଥା ସ୍ପଷ୍ଟ ହବ ଯେ ବାଇକ୍ ପାଟ୍ରୋଲିଂ କିଭଳି ଭାବେ ଯବାନ ମାନେ କରିବେ ମାଓ ଅଞ୍ଚଳରେ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ, ଯୋଉଥିପାଇଁ ଆଜି ନୂଆ ଯୋଉ ମାଓ ରଣନୀତି ଉପରେ ମଧ୍ୟ ଯୋଉ ରହିଛି।
ନିଶ୍ଚିତ ଭାବରେ ଏବଂ ପୋଲିସ ଡିଜି ସୁନିଲ ବଂଶଲଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସିବ। ଗୁଇନ୍ଦା ନିର୍ଦ୍ଦେଶକ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।